ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପ୍ରାଙ୍ଗଣରେ 3 ଦିନ ଧରି ଚାଲିଥିବା ଅଗ୍ରଣୀ ମହୋତ୍ସବ ସ୍ନୋ ଫେଷ୍ଟ ପଞ୍ଚମ ସଂସ୍କରଣ ଧୁମଧାମରେ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ରେବତୀ ସମ୍ପାଦିକା ସୁଭାଷିନୀ ଜେନା, ବାଲେଶ୍ୱର ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁ, ସ୍ନୋ ଫେଷ୍ଟର ସଭାପତି ଯୁବନେତା ଶୁଭମ ସାଇ ମହାପାତ୍ର, ହରି ଉଦ୍ୟୋଗର ଏମ୍ଡି ସଂଗ୍ରାମ ଦାସ, କାଉନସିଲର ରଞ୍ଜିତା ମହାପାତ୍ର, ନିଗମ ହସ୍ପିଟାଲର ଅଧ୍ୟକ୍ଷ ଅନୁପମ ବେହେରା, ସମାଜସେବୀ କଳ୍ପସା ସମାଜସେବୀ ସୁଜାତା ମହାପାତ୍ର ପ୍ରମୁଖ ଯୋଗଦେଇ ପୁରସ୍କାର ବିତରଣ କରିବା ସହ ସ୍ନୋ ଫେଷ୍ଟ କର୍ମକର୍ତ୍ତାମାନଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ବାଲେଶ୍ୱର ଉଦୀୟମାନ ପ୍ରତିଭାକୁ ଆଗେଇ ନେବାର ଏହି ଉତ୍ସବ ସଦାସର୍ବଦା ଚେଷ୍ଟାରତ ବୋଲି ସଭାପତି ଶୁଭମ ସାଇ ମହାପାତ୍ର ପ୍ରକାଶ କରିଥିଲେ। ଶେଷ ଦିନରେ ବହୁ ପ୍ରତିଭା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ତଥା ଜିଲ୍ଲାର ଅଗ୍ରଣୀ ସମାଜସେବୀ ସଂଗଠନକୁ ସମ୍ବର୍ଦ୍ଧନା କରାଯାଇଥିଲା।
ଦେଇଛି, ସେ ଜାତି ଆଉ ସେଇ ଅଞ୍ଚଳ ଉନ୍ନତିର ସେତିକି ଶୀର୍ଷରେ ପହଞ୍ଚିଛି। ତାକୁ ଆଖି ଆଗରେ ରଖି ସ୍ନୋ ଫେଷ୍ଟ ପଞ୍ଚମ ଥର ପାଇଁ ତାର କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରିଛି। ମୁଁ ସ୍ନୋ ଫେଷ୍ଟ ପରିବାର ତରଫରୁ ଏ ଡାକବାଜି ଯେପର୍ଯ୍ୟନ୍ତ ଶୁଭୁଥିବ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସ୍ନୋ ଫେଷ୍ଟର ଯେଉଁ ପିଲାମାନେ, ଶୁଭମ ସାଇଙ୍କ ସମେତ ତାଙ୍କ ଟିମ୍, ସ୍ମାଇଲ୍ ସୋସାଇଟି କୁହନ୍ତୁ କିମ୍ବା ଯେକୌଣସି ଅର୍ଗାନାଇଜେସନ୍ କଥା କୁହନ୍ତୁ, ମୁଁ ଜାଣିନି ସାଇରେ ଆହୁରି କ'ଣ କ'ଣ ଅର୍ଗାନାଇଜେସନ୍ ଥିବ। ଏଠି ସ୍ନୋ ଫେଷ୍ଟ କରୁଛି ଆଉ ସ୍ମାଇଲ୍ ସୋସାଇଟି ଅଛି। ସବୁବେଳେ ସିଏ ଆମ ଓଡ଼ିଆମାନଙ୍କର ଯେମିତି 12 ମାସରେ 13 ପର୍ବ, ସାଇର ସବୁବେଳେ ସେମିତି 12 ମାସରେ 26 କାର୍ଯ୍ୟକ୍ରମ ନୁହେଁ, 26 ଗୁଣନ ଗୁଣନ ଆହୁରି କେତେ କାର୍ଯ୍ୟକ୍ରମ ତାର। ମୁଁ ସକାଳଠୁ ରାତି ପର୍ଯ୍ୟନ୍ତ ସବୁବେଳେ ଲୋକଙ୍କ ପାଖରେ ରହିଥାଏ। ସେ ବ୍ୟସ୍ତ କରିଦେବ ଯେ ଆପଣ ଟିକେ ଆସନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସାଇ ସବୁବେଳେ ଏମିତି ଲୋକଙ୍କ ସେବା କରୁ। ଗୋଟେ କଥା ଏଠି ନିଶ୍ଚିନ୍ତ ଭାବରେ ମୁଁ କହିବାକୁ ଉଚିତ ମନେ କରିବି। ସାଇ ସମେତ ତାଙ୍କ ଟିମ୍ ସମସ୍ତଙ୍କର, ସ୍ନୋ ଫେଷ୍ଟର ସମସ୍ତ ଟିମ୍ଙ୍କର ଗୋଟିଏ ପ୍ରୟାସ ଆଉ ପ୍ରଚେଷ୍ଟା, ଯେଉଁଟାକି ଆମ ସମସ୍ତଙ୍କୁ ବହୁ ମାତ୍ରାରେ ଆନନ୍ଦିତ କରିଥାଏ, ଯେ ବାଲେଶ୍ୱରର କଳିକାମାନଙ୍କୁ ପ୍ରସ୍ଫୁଟିତ କରେଇ ସର୍ବସମ୍ମୁଖରେ ଉପସ୍ଥାପନ କରିବା ପାଇଁ ପ୍ରୟାସ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ସେଇ ପ୍ରୟାସ ଆଉ ପ୍ରଚେଷ୍ଟା ଫଳବତୀ ହେଉ। ଯେତିକି 3 ଦିନ ଧରି ଯେତିକି ପିଲାମାନେ, ଯେତିକି ଯୁବକମାନେ, ଯୁବତୀମାନେ ଏଇଠି କାର୍ଯ୍ୟକ୍ରମ କରୁଥିଲେ, ଏ ଅନୁଷ୍ଠାନର ପ୍ରୟାସ ଏବଂ ପ୍ରଚେଷ୍ଟା ସେମାନଙ୍କୁ ନେଇକି ସର୍ବସମ୍ମୁଖରେ ଉପସ୍ଥାପନ କରିବା ପାଇଁ।